ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ମୁମ୍ବାଇର କୋକିଲାବେନ ଧୀରୁଭାଇ ହସ୍ପିଟାଲରେ ନିଜର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାର ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଖୋଦ୍ ବିଜେଡି ନେତାମାନେ। ଗତ 3 ଦିନ ଧରି ଡେରା ପକାଇବା ସତ୍ତ୍ୱେ କିଏ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ରଙ୍କୁ ଭେଟିକି ସୋସିଆଲ ମିଡିଆରେ ଫଟୋ ଛାଡ଼ିଛନ୍ତି ତ ଆଉ କେହି ହସ୍ପିଟାଲର ଓଡ଼ିଆ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ସହିତ ଫଟୋ ଉଠାଇଛନ୍ତି। ଆଉ କେହି ହସ୍ପିଟାଲ ପରିସରରେ ଗ୍ରୁପ୍ ଫଟୋ ଉଠାଇ ମୁମ୍ବାଇ ଯାଇଥିବାର ପ୍ରମାଣ ଦେଇଛନ୍ତି। ମାତ୍ର ଜଣେ ବି ବିଜେଡି ନେତା ହସ୍ପିଟାଲରେ ଚିକିତ୍ସାଧୀନ ନବୀନଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ କରିବାର ସୁଯୋଗ ପାଇପାରି ନଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଅବଶ୍ୟ 2-3 ଦିନର କସରତ ପରେ ଆଇସିୟୁରେ ଥିବା ନବୀନଙ୍କୁ ଭେଟିବାକୁ ମୁମ୍ବାଇ ଯାଇଥିବା ଦଳୀୟ ନେତାମାନେ ବୁଧବାର ମଧ୍ୟାହ୍ନରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ମୋବାଇଲ ଫୋନରୁ ଏକ ଭିଡିଓ କଲ୍ ମାଧ୍ୟମରେ ନବୀନଙ୍କ ଝଲକ ଦେଖି ମନକୁ ବୁଝାଇଛନ୍ତି। ଆଉ ନିଜର ପ୍ରାୟୋଜିତ ଗଣମାଧ୍ୟମ ସଂସ୍ଥା ଜରିଆରେ ଦଳୀୟ ନେତାମାନେ ନବୀନଙ୍କୁ ପ୍ରତ୍ୟକ୍ଷ ଭେଟିଥିବା ନେଇକି ଆଇମା ଗପ କହିବା ଭଳି ବୟାନ ଦେବାରେ ଲାଗିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଦଳୀୟ ନେତାମାନଙ୍କର ଏଭଳି ବାହାସ୍ଫୋଟ ପରେ ପ୍ରକୃତରେ ନବୀନଙ୍କ ଶରୀରରେ କେଉଁ ଧରଣର ଅସ୍ତ୍ରୋପଚାର ହୋଇଛି ଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କିଭଳି ରହିଛି, ତାକୁ ନେଇକି ଆଶଙ୍କା ଓ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଜୋର ଧରିବା ଲାଗିଛି। ତେବେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇକି କାହିଁକି ଆସୁନି ନିୟମିତ ବୁଲେଟିନ୍, ସେ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ତେବେ ସଂକ୍ଷେପରେ ପୁରା ଘଟଣା ଯଦି କହିବା, ସଂକ୍ଷେପରେ ପୁରା ଘଟଣା ଉପରେ ଯଦି ଆଲୋଚନା କରିବା, ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ସଦସ୍ୟ ନବୀନ ପଟ୍ଟନାୟକ ଗତ 18 ତାରିଖରେ ନିଜର ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବୋଲି ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ନେତା ଓ ବିଭିନ୍ନ ବର୍ଗର ଲୋକେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ନବୀନଙ୍କର ସୂଚନା ଯାହା ରହିଥିଲା ଯେ 22 ତାରିଖରେ ମୁମ୍ବାଇ ସ୍ଥିତ କୋକିଳାବେନ ହସ୍ପିଟାଲରେ ତାଙ୍କର ସର୍ଭିକାଲ ଆର୍ଥାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା। ତେବେ ଏହି ଅପରେସନ ପରେ ତାଙ୍କର ବ୍ୟକ୍ତିଗତ ଡାକ୍ତର ତଥା ବିଶିଷ୍ଟ ହୃଦରୋଗ ସର୍ଜନ ରମାକାନ୍ତ ପଣ୍ଡା ମଧ୍ୟ ନବୀନଙ୍କର 4 ଘଣ୍ଟାର ସଫଳ ଅପରେସନ ହୋଇଥିବା ଏବଂ ସେ ସୁସ୍ଥ ଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ 23 ତାରିଖରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏକ 36 ସେକେଣ୍ଡର ଭିଡିଓ ବାର୍ତ୍ତା ଦେଇ ନବୀନଙ୍କର ସ୍ୱାସ୍ଥ୍ୟ ଭଲ ଥିବା ଏବଂ ବାଥରୁମ୍ ପର୍ଯ୍ୟନ୍ତ ଚଲାବୁଲା କରୁଥିବାର ସୂଚନା ଦେଇଥିଲେ। ମାତ୍ର ବିଗତ 2 ଦିନ ଧରି ନବୀନଙ୍କ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ କୌଣସି ସୂଚନା ସାର୍ବଜନୀନ କରାଯାଉନି। ଏପରିକି ତାଙ୍କ ଦଳ ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରେସ୍ ରିଲିଜ୍ କିମ୍ବା ବୟାନ ଗଣମାଧ୍ୟମକୁ ଦିଆଯାଉନି। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ନବୀନଙ୍କ ଭଳି ଜଣେ ଭିଭିଆଇପିଙ୍କ ଚିକିତ୍ସା ସଂକ୍ରାନ୍ତରେ କୌଣସି ବୁଲେଟିନ୍ ଜାରି କରୁନାହାନ୍ତି। ନିଜର ପ୍ରିୟ ନେତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଅପଡେଟ୍ ନିୟମିତ ବ୍ୟବଧାନରେ ଜାଣିବାକୁ ରାଜ୍ୟବାସୀ ଚାତକ ଭଳି ଚାହିଁ ରହିଥିବା ବେଳେ ବିଜେଡି କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ନୀରବ ରହିଛନ୍ତି, ତା ମଧ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଭିଡିଓ କଲ୍ରେ ସନ୍ତୁଷ୍ଟ ହୋଇଛନ୍ତି ବିଜେଡି ନେତା। ଯେଉଁ ନେତାମାନେ ତାଙ୍କ ସୁପ୍ରିମୋ, ବିଜେଡି ସୁପ୍ରିମୋଙ୍କୁ ଦେଖିବାକୁ ଏତେ ଆଗ୍ରହର ସହିତ, ଏତେ ଉତ୍କଣ୍ଠାର ସହିତ ଯାଇଥିଲେ, ସେମାନେ କିନ୍ତୁ ମୁମ୍ବାଇରେ ଯାଇକି ଭିଡିଓ କଲ୍ରେ ନବୀନଙ୍କୁ ଦେଖିକି ସନ୍ତୁଷ୍ଟ ହୋଇକି ଫେରିଛନ୍ତି। ନବୀନଙ୍କର ଅପରେସନ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ଦଳର ତଥାକଥିତ 2 ନମ୍ବର ନେତା, ଅର୍ଥାତ୍ ନବୀନଙ୍କ ଅନୁପସ୍ଥିତିରେ ସାଂଗଠନିକ ମୁଖ୍ୟ ଭାବରେ ପରିଚିତ ଦେବୀ ପ୍ରସାଦ ମିଶ୍ର ନିଜର ଏକ ଟିମ୍ ସହିତ 23 ତାରିଖରେ ମୁମ୍ବାଇ ଗସ୍ତ କରିଥିଲେ। ମାତ୍ର 2 ଦିନ ଧରି ସେ ମୁମ୍ବାଇରେ ଡେରା ପକାଇବା ପରେ ତାଙ୍କୁ ନବୀନଙ୍କୁ ଭେଟିବାର ସୁଯୋଗ ମିଳିପାରି ନଥିଲା। ଶେଷରେ ଦଳର ଯୁବ ଏବଂ ଛାତ୍ର ସଂଗଠନ ଦ୍ୱାରା 25 ତାରିଖରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମର ତଦାରଖ ପାଇଁ ସେ 24 ତାରିଖ ରାତିରେ ଭୁବନେଶ୍ୱର ଫେରି ଆସିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି। ସେପରି ଭାବରେ ଦଳୀୟ ବିଧାୟକ ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ରୂପେଶ କୁମାର ପାଣିଗ୍ରାହୀ ଏବଂ ନବୀନଙ୍କୁ ଭେଟିବାକୁ ହସ୍ପିଟାଲ ଯାଇଥିଲେ।
ମଧ୍ୟ 24 ତାରିଖରେ ନବୀନଙ୍କ ବଦଳରେ ତାଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ରଙ୍କୁ ଭେଟି ସେ ସନ୍ତୁଷ୍ଟ ହୋଇଥିଲେ। ତେବେ ଇଏ ବିଜେଡିର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ବା ବବି ବାବୁ, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ରାଉତ, ସଞ୍ଜୀବ ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ, ପ୍ରଣବ ବଳବନ୍ତରାୟ ଇଏ ପ୍ରମୁଖ 24 ତାରିଖ ପୂର୍ବାହ୍ନରେ ନବୀନଙ୍କୁ ଭେଟିବାକୁ ମୁମ୍ବାଇ ଗସ୍ତରେ ଯାଇଥିଲେ। ସନ୍ଧ୍ୟାରେ ଆଉ କିଛି ଦଳୀୟ ନେତା ମଧ୍ୟ ମୁମ୍ବାଇ ଯାଇଥିଲେ, କିନ୍ତୁ ନବୀନଙ୍କୁ କେହି ଭେଟିବାର ସୁଯୋଗ ପାଇନଥିଲେ। ହସ୍ପିଟାଲ ପରିସରରେ ମାତ୍ର କିଛି ସେକେଣ୍ଡର ଭିଡିଓ କଲ୍ରେ ନବୀନଙ୍କ ଝଲକ ଦଳୀୟ ନେତାମାନେ ଦେଖିଲେ। କେତେ ଦଳୀୟ ନେତା ତ ଦୂରର କଥା, ଯିଏ ବିଜେଡିର ହେଭିୱେଟ୍ ପାୱାରଫୁଲ ବବି ଦାସ, ସେ ମଧ୍ୟ ନବୀନଙ୍କୁ ଦେଖିବାକୁ ବଞ୍ଚିତ ହୋଇଛନ୍ତି। ଆଉ ନବୀନ ମଧ୍ୟ ନିଜେ ଫିଟ୍ ଥିବା କହି ଭିଡିଓ କଲ୍ ଡିସ୍କନେକ୍ଟ କଲେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ତେବେ ଇଏ ସବୁଠୁ ବଡ଼ କଥା ହେଲା, ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପଣ୍ଡିଆନ୍ ହିଁ ଦଳୀୟ ନେତାମାନଙ୍କ ସହିତ ରହି ଏ ଭିଡିଓ କଲ୍ କରିଥିଲେ। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ସେ ସମୟରେ ଦଳୀୟ ନେତାମାନଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ। ତେବେ ଇଏ କାହା ଫୋନକୁ ପଣ୍ଡିଆନ୍ ଭିଡିଓ କଲ୍ କରି ନବୀନଙ୍କ ଝଲକ ଦଳୀୟ ନେତାମାନଙ୍କୁ ଦେଖାଇଥିଲେ? ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି ଦଳୀୟ ନେତାମାନେ ଭିଡିଓ କଲ୍ରେ ନବୀନଙ୍କୁ ଦେଖିବାର ଥିଲା, ତାହେଲେ କଣ ଭୁବନେଶ୍ୱରରେ ରହିକି ସମ୍ଭବପର ହୋଇନଥାନ୍ତା କି? ମୁମ୍ବାଇ ଯାଇ ଭିଡିଓ କଲ୍ରେ କଥା ହେବାର ମାନେ କଣ? ଯେଉଁଥିପାଇଁ ଦଳୀୟ ନେତାଙ୍କ ବୟାନବାଜି ବିଜେଡିରେ ପୁଣି ଥରେ ଫାଟ ସୃଷ୍ଟି କରୁଛି। ଯଦି ନବୀନ ସୁସ୍ଥ ବୋଲି ପରିବାର ଏବଂ ରାଜନୈତିକ ବ୍ୟାପାର ପକ୍ଷରୁ ସୂଚନା ଆସିଛି, ତେବେ ଦଳୀୟ ନେତା ଭେଟିବାର ଅସୁବିଧା କୋଉଠି ରହିଲା? ସାଧାରଣ ଭାବରେ ଯଦି କହିବା ଯେ ଜଣେ ବ୍ୟକ୍ତି କେତେବେଳେ ଭେଟ କରିପାରେନି, ଆପଣ ଜାଣିଛନ୍ତି ହସ୍ପିଟାଲର ଘଟଣା ମଧ୍ୟ ଆପଣଙ୍କ ଘରେ ଘଟୁଛି, ଆପଣ ସମାନ ସିଚୁଏସନ ମଧ୍ୟ ଫେସ୍ କରିଥିବେ ଯେ ଜଣେ ବ୍ୟକ୍ତି କେତେବେଳେ ଭେଟ କରିପାରେନି ତାଙ୍କୁ ଦେଖିବାକୁ ଆସିଥିବା ବ୍ୟକ୍ତିଙ୍କ ସହିତ, ଯେତେବେଳେ ସେ ଆଇସିୟୁରେ ଥାଏ ବା ଅଧିକ ଅସୁସ୍ଥ ଥାଏ। ତେବେ ଏଇଠି ଦୁଇ ପ୍ରକାର କଥା ମନକୁ ଆସୁଛି। ଗୋଟିଏ ହେଉଛି ଯେ ନବୀନ ସୁସ୍ଥ ନା ସୁସ୍ଥ ବୋଲି ମିଛ କୁହାଯାଉଛି। ଯଦି ନବୀନ ସୁସ୍ଥ, ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବାର ଅସୁବିଧା କେଉଁଠି? ଯଦି ଭେଟ ହେଇପାରୁନି, ତେବେ କେଉଁ ଅଦୃଶ୍ୟ ଶକ୍ତି ଏ ଚାଲଟି ଚଳାଇଛି? ମୁମ୍ବାଇ ଯାଇଥିବା ବିଜେଡିର 2 ଡର୍ଜନରୁ ଅଧିକ ଆଗଧାଡ଼ିର ନେତାମାନେ ବିଗତ 3 ଦିନ ଧରି ସବୁ ପ୍ରକାର ପ୍ରୟାସ କରି ମଧ୍ୟ ନବୀନଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟିବାର ସୁଯୋଗ ପାଇପାରିନାହାନ୍ତି। ଭିଡିଓ କଲ୍ରେ ନବୀନଙ୍କ ଝଲକ ଦେଖିବା ପରେ ନିଜର ଦଳୀୟ ପ୍ରାୟୋଜିତ ମିଡିଆରେ ଯେଉଁ ବୟାନବାଜି କରୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଦଳର ଏ ବରିଷ୍ଠ ନେତାମାନେ ନିଜେ ନିଜ ମନକୁ ବୁଝାଉଛନ୍ତି ନା ନବୀନ ସମ୍ପର୍କରେ ଏଭଳି ବୟାନ ଦେବା ପାଇଁ କେହି ହ୍ୱିପ୍ ଜାରି କରିଛନ୍ତି, ତା ମଧ୍ୟ ବର୍ତ୍ତମାନ ଅସ୍ପଷ୍ଟ। ଦଳୀୟ ନେତାମାନେ ଯଦି ଭିଡିଓ କଲ୍ରେ ନବୀନଙ୍କୁ ଦେଖିବାର ଥିଲା, ତାହେଲେ 3 ଦିନ ଧରି କାହିଁକି ସେଠାରେ ଡେରା ପକାଇଛନ୍ତି, ତାହା ବି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦଳର ବରିଷ୍ଠ ନେତା ଅଶୋକ ଚନ୍ଦ୍ର ପଣ୍ଡା, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ମାନସ ମଙ୍ଗରାଜ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଇଏ ସମସ୍ତେ ମୁମ୍ବାଇରେ ଗଣମାଧ୍ୟମକୁ ବୟାନ ଦେଇ ସେମାନେ ନବୀନ ବାବୁଙ୍କୁ ଭେଟିଲେ ଓ ସୁସ୍ଥ ଅଛନ୍ତି ଓ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ବୋଲି କହିବା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଇଏ ନବୀନଙ୍କ ଚିକିତ୍ସା ସହିତ ତାଙ୍କର ଉତ୍ତରାଧିକାରୀ ଚୟନ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ବିଜେଡିର ଅଘୋଷିତ ସର୍ବେସର୍ବା ନିଜେ ମୁମ୍ବାଇରେ ରହି ସବୁକିଛି ତଦାରଖ କରିବା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ସହମତି ଆଣିବା ଦିଗରେ କାର୍ଯ୍ୟ କରୁଥିବା ମଧ୍ୟ ଏକ ପ୍ରକାର ବାରି ହୋଇପଡୁଛି। ଇଏ ମଧ୍ୟ ବର୍ତ୍ତମାନ ରାଜନୈତିକ ସମୀକ୍ଷକ ଇଏ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି।